କେଉଁଠି ଘର?
ବେଲିଆ।
ଏଇ ଯେଉଁ ନଦୀରେ, ନାବରା ନଦୀରେ ଯେଉଁ ଶବ ଯେଉଁ ଉଦ୍ଧାର ହେଇଛି, କିଏ ହୁଅନ୍ତି ଆପଣଙ୍କର ସିଏ?
ମୋ ଭିଣେଇ।
ତାଙ୍କ ନାମ କ'ଣ?
ଏଇ ମଙ୍ଗୁଳ ନାୟକ।
କେଉଁଠିକି ସେ ଯାଇଥିଲେ?
ସେ ଯାଆନ୍ତି ରୋଷେଇ କରତେ, ସିଆଡ଼େ ଯାଇଥିଲେ, ନାବରା ହାଟ ଦେଇ ଘୁରିଛନ୍ତି। ଆଉ ସେ କେ ମନ୍ଦିର ପୁରା ରୋଷେଇ କରୁଥିଲେ। ସାଇକେଲଟା ସେପାରେ ରଖିଛନ୍ତି ଆଉ ପ୍ରସାଦ ଆଣିଛନ୍ତି ନାହିଁ ସେ।
ଦେଇକି ମାନେ ନଦୀ ପାର ହେଉଥିଲେ, ଘରକୁ ପାର ହେଉଥିଲେ। ଆଉ ପ୍ରତିଦିନ ସେ ସେମିତି ପାରାନ୍ତି?
ପ୍ରତିଦିନ ଯାଆନ୍ତି ସିଆଡ଼େ, ପାରିକି ଆସନ୍ତି।
କେମିତି ଖବର ପାଇଲେ?
ଖବର ସେଇ ଫୋନ୍ କରିବାରୁ ମୁଁ ପାଇନି ଆଉ।
ପୋଲିସ ବାଲା ଯାଇଥିଲେ?
ହଁ।
ଶବ ପହଞ୍ଚିଗଲାଣି?
ହଁ, ସବୁ ପହଞ୍ଚିଗଲା।
କେମିତି କ'ଣ ସେ ଚଳୁଥିଲେ?
ଏମିତି ଏଇ ଯାଆନ୍ତି, ଏଇ ରୋଷେଇ ଫୋଷେଇ କରତେ ଯାହା।
ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ଆଜ୍ଞା?
ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାର ତାଙ୍କ ଝିଅ ଗୋଟେ ଅଛି, ଆମ ଭଉଣୀ।
କାହ୍ନା ନାୟକ।
କେଉଁଠି ଘର?
ଖାତବଡ଼।
ଏଇ ଯେଉଁ ଅଘଟଣ ଘଟିଛି, କିଏ ହୁଅନ୍ତି ସମ୍ପର୍କରେ?
ଜେଜେବାପା।
ସେଇ ଘଟଣା ସମ୍ପର୍କରେ କିଛି ଜାଣିଛ, କେମିତି କ'ଣ ହେଇଛି ଘଟଣା?
ସେମିତି ସିଏ ତ ଘରୁ କହିକି ଗଲେ ଯେ ଯାଉଛି ମୁଁ ରୋଷେଇ କରିବା ପାଇଁ। ଆଉ ରୋଷେଇ କରିକି ତାଙ୍କର ହାଟ ଯାଇଥିଲେ ବୋଧେ, ହାଟରୁ ପରିବା କିଣିକି ଆସିଛନ୍ତି। ପାରିବା ସମୟରେ ବୋଧେ କିଛି ହେଇଛି, ଗୋଡ଼ ଫୋଡ଼ ଖସି ବୋଧେ ଖସି ଆସିଛନ୍ତି।
ଜେଜେବାପାଙ୍କ ପରିବାରରେ ଆଉ କିଏ କିଏ ସବୁ ରହିଛନ୍ତି?
ପରିବାର ଭିତରେ ଜେଜେବାପା, ଜେଜେମା, ବାପା, ମା, ଭାଇ, ବହୁତ ଜଣ ଅଛନ୍ତି।
ସେ ଯେଉଁ ପରିବାରରେ ସେ ରୋଜଗାରିଆ ଥିଲେ, ଆଜି ପରିବାରଟା ରୋଜଗାର ଶୂନ୍ୟ ହେଇଯାଇଛି। କ'ଣ ନିବେଦନ କରିବ ସରକାରଙ୍କୁ?
ସରକାରଙ୍କୁ ଏତିକି ନିବେଦନ କରୁଛି ଯେ କିଛି ସାହାଯ୍ୟ କରନ୍ତୁ ଆମ ପାଇଁ। ସେ ଘରର ଏକଲା ପରିବାର ଚଳାଇବା ପାଇଁ ସେ ଏକଲା ଥିଲେ, ସେ ତ ଏବେ ନାହାନ୍ତି।
ଜେଜେବାପା କେମିତି କ'ଣ ଇଏ କରୁଥିଲେ?
ଜେଜେବାପା ରୋଷେଇଆ ଥିଲେ, ରୋଷେଇ କରନ୍ତି।